ବିଳମ୍ବିତ ରାତ୍ରିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କଲେ। ତେବେ ଏହି ଘଟଣାଟି ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ଏହା ପଛରେ ରହିଛି କ'ଣ କାରଣ? କ'ଣ ପାଇଁ ବିଳମ୍ବିତ ରାତ୍ରିରେ ଫୋନ୍ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ? ଏସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେବାକୁ ଯାଉଛୁ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନୋଭେଲ କରୋନା ଭାଇରସ ବା କୋଭିଡ-19 ବିରୋଧରେ ଓଡ଼ିଶା ଲଢ଼ୁଥିବା ବେଳେ ହଠାତ୍ ଦେଖାଗଲା ଏକ ସମସ୍ୟା। କୋଭିଡ-19 ବା କରୋନା ନମୁନା ପରୀକ୍ଷା ପାଇଁ ରାଜ୍ୟକୁ ବିଦେଶରୁ ଆମଦାନୀ କରାଯାଇଥିବା କିଛି ସାମଗ୍ରୀ ଆସି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ଆସି ରାଜ୍ୟରେ ପହଞ୍ଚିବାର ଥିଲା। କିନ୍ତୁ ରପ୍ତାନୀ କରିଥିବା କମ୍ପାନୀ ସେଗୁଡ଼ିକ ପଠାଇଦେଲା ପୁନେ ଏବଂ ନାସିକକୁ। ତେବେ ଲକଡାଉନ ପାଇଁ ପୁନେ ଓ ନାସିକ ବିମାନ ବନ୍ଦର ବନ୍ଦ। ଏତେ ରାତି ଭିତରେ ଯଦି ସାମଗ୍ରୀ ଆସି ନ ପହଞ୍ଚୁଛି, ତେବେ ସକାଳକୁ ବାଧାପ୍ରାପ୍ତ ହୋଇଯିବ କରୋନା ନମୁନା ପରୀକ୍ଷା। ଏ ପରିସ୍ଥିତିରେ କରାଯିବ କ'ଣ? ସମସ୍ତେ ପଡ଼ିଲେ ଚିନ୍ତାରେ। କୋଭିଡ ବିରୋଧୀ ଲଢ଼େଇରେ ମଙ୍ଗ ସମ୍ଭାଳିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଏ ଘଟଣା ଜାଣିଲେ, କାଳ ବିଳମ୍ବ ନକରି ଫୋନ୍ ଲଗାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସୃଷ୍ଟି ହୋଇଥିବା ସମସ୍ୟା ସମ୍ପର୍କରେ ତାଙ୍କୁ ଅବଗତ କରାଇବା ସହ ଆବଶ୍ୟକ ପଡ଼ୁଥିବା ସହଯୋଗ ସମ୍ପର୍କରେ ଦେଲେ ସୂଚନା। ବାସ୍, ମାତ୍ର କିଛି ଘଣ୍ଟା ମଧ୍ୟରେ ଯୋଗାଡ଼ ହୋଇଗଲା ବାୟୁସେନାର ଏକ ବିମାନ। ବିଳମ୍ବିତ ରାତ୍ରିରେ ଖୋଲିଲା ବନ୍ଦ ଥିବା ପୁନେ ଓ ନାସିକ ବିମାନ ବନ୍ଦର। ସେଠାରୁ ପରୀକ୍ଷଣ ସାମଗ୍ରୀ ପରିବହନ କରି ବାୟୁସେନାର ବିମାନରେ ମଧ୍ୟରାତ୍ରରେ ଆସି ଅବତରଣ କଲା ଭୁବନେଶ୍ୱର ବିମାନ ବନ୍ଦରରେ। ସକାଳୁ ଚାଲୁ ରହିଲା କୋଭିଡ ପରୀକ୍ଷଣ। ସେହିଭଳି ଆଉ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା ରାଜ୍ୟରେ କୋଭାସ୍ ମେସିନ୍କୁ ନେଇ। ତେବେ କୋଭିଡ-19 ନମୁନା ପରୀକ୍ଷଣର ସଂଖ୍ୟା ବଢ଼ାଇବା ସହ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଉଦ୍ୟମରେ ରାଜ୍ୟକୁ ମଗାଇ ଆଣିଲେ କୋଭାସ୍ ମେସିନ୍, ଯେଉଁଥିରେ ଥରକରେ ହୋଇପାରିବ 800 ନମୁନାର ପରୀକ୍ଷା। ମେସିନ୍ ତ ଆସି ପହଞ୍ଚିଗଲା, ହେଲେ ସମସ୍ୟା ଉପୁଜିଲା ଏହାକୁ ପ୍ରତିଷ୍ଠା କରିବା ସମୟରେ। କାରଣ ଏହାକୁ ଯେ ଇଞ୍ଜିନିୟରମାନେ ପ୍ରତିଷ୍ଠା କରିବେ, ସେମାନଙ୍କ ମଧ୍ୟରୁ କିଏ ଦିଲ୍ଲୀରେ ତ କିଏ ମୁମ୍ବାଇରେ, ପୁଣି ଆଉ କେହି ଗୁରୁଗ୍ରାମରେ। ଏ ଘଟଣା ଯେତେବେଳେ ଜାଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଡକାଇଲେ ଅଧିକାରୀମାନଙ୍କୁ। ନିର୍ଦ୍ଦେଶ ଦେଇ କହିଲେ, ଯାଅ, ବିମାନ ଧରି ଇଞ୍ଜିନିୟରମାନଙ୍କୁ ସାଙ୍ଗରେ ଧରିକି ଆସ। ଫଳରେ ରାଜ୍ୟ ସରକାରଙ୍କ ବିମାନ ଦେଶର ବିଭିନ୍ନ ସ୍ଥାନରୁ ଆସିଲେ 22 ଜଣ ଇଞ୍ଜିନିୟର। ଦୀର୍ଘ 3 ଦିନ ପରିଶ୍ରମ କରି ସ୍ଥାପନା କରାଗଲା କୋଭାସ୍ ମେସିନ୍, ଯାହାଫଳରେ ରାଜ୍ୟରେ 2500ରୁ ଅଧିକ ନମୁନା ପରୀକ୍ଷା କରାଯାଇପାରୁଛି ବୋଲି ରାଜ୍ୟ ଲଢୁଥିବା କୋଭିଡ ଯୁଦ୍ଧର ବିବରଣୀ ପ୍ରଦାନ କାଳରେ ସୂଚନା ଦେଇଛନ୍ତି ରାଜ୍ୟର ଅନ୍ୟତମ ବରିଷ୍ଠ ଆଇଏଏସ୍ ଅଧିକାରୀ ତଥା ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା। ତେବେ ଏହି କାରଣ ଥିଲା ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇଥିଲେ ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରିବାକୁ ଏବଂ ତାଙ୍କ ଫୋନ୍ କରିବା ସଙ୍ଗେ ସଙ୍ଗେ ସବୁ ସମସ୍ୟାର ସମାଧାନ କରିଥିଲେ ନରେନ୍ଦ୍ର ମୋଦି। ତେବେ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ସ ଆପଣମାନେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।